ଆଉ ମାତ୍ର ୮ ଦିନ ପରେ ପାଳିଥାନ୍ତେ ଜନ୍ମଦିନ, ନଭେମ୍ବର ୨୫। ୩୪ ପୁରି ୩୫ ବର୍ଷ ହୋଇଥାନ୍ତା ହ୍ୟୁମାନଙ୍କୁ। ସବୁ ବର୍ଷର ସେଲିବ୍ରେସନ୍ ଠାରୁ କିନ୍ତୁ ଏ ବର୍ଷର ସେଲିବ୍ରେସନ୍ର ପ୍ରିପାରେସନ୍ ବେଶ୍ ଭିନ୍ନ ଥିଲା। ୨୫ ତାରିଖରେ ମ୍ୟାନେଜର ରଖିଥିବା ଆଡଭାନ୍ସ ବି ଫେରେଇ ଦେଇଥିଲେ ହ୍ୟୁମାନ। କ୍ୟାନସେଲ୍ କରିଦେଇଥିଲେ ସେଦିନର ସବୁ ପ୍ରୋଗ୍ରାମ। ସମସ୍ତଙ୍କୁ କହିଥିଲେ, ଏଥରର ଜନ୍ମଦିନ ମୋର ପୁରା ଅଲଗା ହେବ। ସମସ୍ତେ ତ ଆସିବେ, ହେଲେ ସମସ୍ତଙ୍କ ଭିତରେ ଏମିତି ଜଣେ ନୂଆ ମଣିଷ ଆସିବ, ଯାହାକୁ ମୁଁ କାହିଁ କେବେଠୁ ଅପେକ୍ଷା କରିଛି। କିଛି କିଛି କେହି ବୁଝୁଥିଲେ, ଆଉ କେହି କେହି ଖାଲି ହ୍ୟୁମାନଙ୍କ ଖୁସିକୁ ଦେଖି ଖୁସି ହେଉଥିଲେ। ସବୁବେଳେ ଦୁଃଖ ସାଗରରେ ବୁଡ଼ି ରହୁଥିବା ହ୍ୟୁମାନ ହସୁଛନ୍ତି, ଖୁସି ଜାହିର କରୁଛନ୍ତି। ଏତିକି ଯଥେଷ୍ଟ ଥିଲା ଖୁସି ହେବା ପାଇଁ ତାଙ୍କ ସହଯୋଗୀଙ୍କ ପାଇଁ। ପରିବାର କହିଲେ ସେଇମାନେ ତ ଥିଲେ ତାଙ୍କର ଅତି ନିଜର। ମେଡିକାଲଠୁ ଘର ସବୁଥିରେ ସାଥ ଦେଇ ଆସିଥିଲେ ସେମାନେ। ତେବେ ଖୁସିରୁ ବା କେମିତି ସେମାନେ ବାଦ୍ ପଡ଼ିବେ? ହେଲେ କାହାକୁ କିଛି କିଏ ସ୍ପେଶାଲ ଅତିଥି ନଭେମ୍ବର ୨୫ରେ ଆସୁଛି, ସେ କଥା କିନ୍ତୁ କାହାରିକୁ ବି ଜଣାଇ ନଥିଲେ। ଏକା ଏକା ଖୁସି ହେଉଥିଲେ ଭାବି ଭାବି। ସେ ସ୍ପେଶାଲ ଅତିଥି ଥିଲା କୁନି ଝିଅ ଅନନ୍ୟା, ହ୍ୟୁମାନଙ୍କ ଝିଅ ସିଏ। ହ୍ୟୁମାନଙ୍କ ଝିଅ ଅନନ୍ୟା, ଯାହା ପାଇଁ କେତେ କେତେ ରାତି ସେ ଅନିଦ୍ରା ହେଇ କାନ୍ଦିଛନ୍ତି। ଆଖିର ଲୁହକୁ ଆଖିରେ ପିଇଛନ୍ତି, ଆଖିର ଲୁହକୁ ଓଠରେ ପିଇଛନ୍ତି। ଝିଅ ଜନ୍ମଦିନରେ ଝିଅକୁ ଦେଖା କରିବାକୁ ଯାଇ ଶ୍ୱଶୁର ଘର ଆଗରୁ ଲଜ୍ଜିତ ହେଇ ଫେରିଛନ୍ତି। ଗୋଟେ ଯୁଗର ଅପେକ୍ଷା ପରେ କୁନି ଝିଅ ଫେରୁଛି ବାପାଙ୍କ କୋଳକୁ। ସେଇ ବାପା ଯିଏ ସବୁବେଳେ ଝିଅ ଅନନ୍ୟାର ଫେଭରେଟ୍ ଥିଲେ। ବହୁ କଷ୍ଟରେ ସ୍ତ୍ରୀକୁ ରାଜି କରେଇଥିଲେ ଆଉ କଥା ହେଇଥିଲେ ଝିଅକୁ ତାଙ୍କ ଜନ୍ମଦିନରେ ନଭେମ୍ବର ୨୫ରେ କଟକ ଘରକୁ ନେଇ ଆସିବାକୁ। ସବୁ ଖୁସିରେ ଚାର ଚାନ୍ଦ ଲାଗିବା ଆଗରୁ ଯେମିତି ହ୍ୟୁମାନଙ୍କ ଖୁସିକୁ କାହା କଳା ନଜର ଲାଗିଗଲା। ଅକୁହା ଖୁସି ଭିତରେ ସେଇ ନଭେମ୍ବର ତାଙ୍କୁ ଧୋକା ଦେଇଦେଲା। ଜନ୍ମଦିନ ପାଳିବା ଆଗରୁ ତାଙ୍କ କଫିନ୍ ପ୍ରସ୍ତୁତ ହେଲା। ଯେଉଁ ମାସରେ ସେ ମା କୋଳରୁ ଭୂମି ସ୍ପର୍ଶ କରି କୁଆଁ କୁଆଁ କାନ୍ଦିଥିଲେ, ସେଇ ମାସରେ ସେଇ ଭୂମି ତଳେ ସେ ସମାଧି ନେଇଗଲେ। ଫରକ କେବଳ ଏତିକି ରହିଗଲା, ସେଦିନ କାନ୍ଦି କାନ୍ଦି ଦୁନିଆକୁ ଆସିଥିବା ନବଜାତ ଶିଶୁଟି ଆଜି ସମସ୍ତଙ୍କୁ କନ୍ଦେଇ କନ୍ଦେଇ ନୀରବି ଗଲେ। ମେଞ୍ଚାଏ ଭଲ ପାଇବା, ଛାତିରେ ଗୁଡ଼ାଏ କୋହ ଆଉ ମନରେ ଅନେକ ଅଶାନ୍ତି ନେଇ ସେ ଦୁନିଆ ଛାଡ଼ିଲେ। ଶୁଭ ନଭେମ୍ବର ତାଙ୍କ ପାଇଁ ଅଶୁଭ ପ୍ରମାଣିତ ହେଲା। ଶେଷ ଆଶା ସେଇ ଆଶାରେ ରହିଗଲା। ପୁରା ଓଡ଼ିଶାକୁ ସ୍ୱରରେ ମତୁଆଲା କରୁଥିବା ମଣିଷଟି ଶେଷରେ ଅଲୋଡ଼ା ଅଖୋଜା ହେଇ ଏକା ଏକା ଜୀବନର ଶେଷ ସମୟ କାଟିଲା। ଏ ଦୁନିଆ ସିନା ତାଙ୍କୁ ଶାନ୍ତିରେ ରହିବାକୁ ଦେଲାନି, ହେଲେ ଆରପାରିରେ ସିଏ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ପ୍ରାର୍ଥନା। Bureau report, Odisha Bhaskar.